ଜାତୀୟ ହସ୍ତତନ୍ତ ଦିବସ ପାଳନ ଅବସରରେ ବସ୍ତ୍ର ଉତ୍ସବ। Centre for Integrated Rural and Tribal Development ପକ୍ଷରୁ ଚଳିତ ମାସ 9 ତାରିଖରେ ସ୍ଥାନୀୟ ସଂସ୍କୃତି ଭବନଠାରେ ଜାତୀୟ ହସ୍ତତନ୍ତ ଦିବସ ପାଳନ ଅବସରରେ ବସ୍ତ୍ର ଉତ୍ସବ 2026 ଅନୁଷ୍ଠିତ ହୋଇଛି। ଏଥିପାଇଁ ପୂର୍ବାହ୍ନରେ ହେରାଗେହିର ସାହି ଜଗଦେବ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବସ୍ତ୍ର ଉତ୍ସବର ଆୟୋଜକ ରୁଚିମିତ୍ରା ଜଗଦେବ ମହାପାତ୍ର ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଏହି ଉତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ହସ୍ତତନ୍ତ୍ର ସମେତ ଭାରତର ବିଭିନ୍ନ ରାଜ୍ୟର ସମୃଦ୍ଧ ହସ୍ତତନ୍ତ୍ର ପରମ୍ପରାକୁ ପ୍ରୋତ୍ସାହନ ଦେବା, ସ୍ଥାନୀୟ ତନ୍ତବାଇ ଓ କାରିଗରମାନଙ୍କୁ ସମ୍ମାନ ଜଣାଇବା ଓ କାମ ଯୋଗାଇବା, ସ୍ଥାୟୀ ଫ୍ୟାସନ ପ୍ରତି ସଚେତନ ସୃଷ୍ଟି କରିବା ଏବଂ ନୂତନ ପିଢ଼ିଙ୍କ ମନରେ ହସ୍ତତନ୍ତ୍ର ପ୍ରତି ଗର୍ବ ଓ ଆଗ୍ରହ ସୃଷ୍ଟି କରିବା। ଏହି ସାମାଜିକ ପଦକ୍ଷେପକୁ ସଫଳ କରିବା ପାଇଁ ବଲିଉଡର ଜଣେ ପ୍ରସିଦ୍ଧ ଫ୍ୟାସନ ଡିଜାଇନର, ଟେଲିଭିଜନ ଆଙ୍କର, ଶିଶୁ କଳାକାର, ଅଭିନେତା, ସେଲିବ୍ରିଟି ଷ୍ଟାଇଲିଷ୍ଟ ପ୍ରମୁଖ ଯୋଗଦାନ ଦେଇଥିଲେ। Bureau report, Odisha digital.